ଆଜି ପଣା ସଂକ୍ରାନ୍ତି ସହ ଓଡ଼ିଆ ନୂଆବର୍ଷ। ଏହି ଅବସରରେ ଓଡ଼ିଶାରେ ନୂତନ ପଞ୍ଜିକା ଆଜିଠାରୁ ପ୍ରଚଳନ ହେଲା। ନୂତନ ପଞ୍ଜିକା ଅନୁଯାୟୀ ଆଜିଠାରୁ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସମେତ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ଧାର୍ଯ୍ୟ ହୋଇଥିବା ଦିନ ଅନୁଯାୟୀ ହେବ। ନୂଆ ପାଞ୍ଜି ଅନୁସାରେ ଶ୍ରୀମନ୍ଦିରର ଉନ୍ନତି ହେବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଚମକିବେ ବୋଲି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ମତ ରଖିଛନ୍ତି। ମହାବିଷୁବ ସଂକ୍ରାନ୍ତି ଓଡ଼ିଆଙ୍କ ପାଇଁ ନବବର୍ଷ। ଏହି ଅବସରରେ ଓଡ଼ିଶାରେ ନୂଆ ପାଞ୍ଜି ଲାଗୁ ହୋଇଛି। ପାଞ୍ଜି ଗଣନା ଅନୁଯାୟୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଚମକିବେ। ମୁଖ୍ୟମନ୍ତ୍ରୀଙ୍କ ରାଶିର ଏକାଦଶ ସ୍ଥାନରେ ବୃହସ୍ପତି ଥିବାରୁ ତାଙ୍କ ସମକକ୍ଷ କେହି ହୋଇପାରିବେ ନାହିଁ। କିନ୍ତୁ ଶାସକ ଦଳ ପାଇଁ ସେତେଟା ଭଲ ରହିବ ନାହିଁ। ବିରୋଧୀଙ୍କ ଶକ୍ତି ସାମାନ୍ୟ ବଢ଼ିବାକୁ ଥିଲେ ମଧ୍ୟ ଶାସକ ଦଳକୁ ଏହା ପ୍ରତିହତ କରିପାରିବ ନାହିଁ। ସେହିପରି କେନ୍ଦ୍ରରେ ବିଜେପି ମଧ୍ୟରେ ଗୋଷ୍ଠୀ ବିଭାଗ ଦେଖାଗଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଜାୟ ରହିବ। ଏହି ବର୍ଷଟି ରାଜ୍ୟ ତଥା ଦେଶ ପାଇଁ ସବୁ ଦୃଷ୍ଟିରୁ ସାମଗ୍ରିକ ଭାବେ ଭଲ ରହିବ ବୋଲି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ମତ ରଖିଛନ୍ତି।
ରାଜନୀତି କ୍ଷେତ୍ରରେ ହଠାତ୍ ଗୋଟେ ଏପରି ପରିବର୍ତ୍ତନ ଆସିପାରେ, ତାହା ମଧ୍ୟ ପ୍ରଶମିତ ହେବ ଏବଂ ହଟମଟ ନୂଆ ଦଳମାନ ମଧ୍ୟ ଗଢ଼ି ଉଠିବେ। ତ ଏହିପରି ଭାବରେ ଶିକ୍ଷା, ରାଜନୈତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ସାମୂହିକ ଭାବରେ ଯଦି ଆମେ ପଞ୍ଜିକାର ମତକୁ ଗ୍ରହଣ କରିବା, ସମ୍ପୂର୍ଣ୍ଣ ଉତ୍ତମ ନହେଲେ ମଧ୍ୟ ମଧ୍ୟମ ଧରଣ ଭାବରେ ଏହା ଅନୁଷ୍ଠିତ ହେବ।
ଯେ ରାଜ୍ୟରେ ରାଜନୈତିକ ବାତାବରଣ ଭଲ ରହିବ ନାହିଁ। ଯେଉଁମାନେ ବିରୋଧୀ ଅଛନ୍ତି ସେମାନେ ନିଶ୍ଚିତ ଭାବରେ କୁତ୍ସାରଟନା କରିବେ ଏବଂ ଯିଏ ସରକାରରେ ଅଛନ୍ତି ତାଙ୍କର ବହୁ ଦୋଷ ଦୁର୍ବଳତା ଯେଉଁଠି ଯେଉଁଠି ରହିଛି ସେମାନେ ଲୋକଲୋଚନକୁ ଆଣିବେ।
ଏବର୍ଷ ରାଜ୍ୟରେ କୃଷି ସ୍ଥିତିରେ ସାମାନ୍ୟ ସମସ୍ୟା ଦେଖାଗଲେ ମଧ୍ୟ ଆଶାନୁରୂପ ଫସଲ ହେବ। ସେହିପରି ବର୍ଷା ମଧ୍ୟ ସ୍ୱାଭାବିକ ହେବ। ଅକ୍ଟୋବର ମାସ ପରେ ବନ୍ୟା ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା ଏପ୍ରିଲ 21ରୁ ବୃହସ୍ପତିଙ୍କ ଚଳନ ମେଷ ରାଶିକୁ ହେବ। ଏଥିପାଇଁ ରାଜ୍ୟକୁ ଭଲ ଫଳ ମିଳିବା ସହ ଶିଳ୍ପ କ୍ଷେତ୍ରରେ ପୁଞ୍ଜି ନିବେଶ ହେବ। ତେବେ ଅନ୍ତର୍ଜାତୀୟ ପରିସ୍ଥିତି ଭଲ ରହିବ ନାହିଁ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିବ। ବିଶ୍ୱରେ ଶାନ୍ତ ବାତାବରଣ ଆଣିବା ଦିଗରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେହିପରି କରୋନା ମହାମାରୀର ପ୍ରକୋପ ରହିଲେ ମଧ୍ୟ ମୃତାହତଙ୍କ ସଂଖ୍ୟା କମ୍ ରହିବ। ଏପ୍ରିଲ 21 ପରେ କରୋନା ମହାମାରୀର ଭୟାବହ କମିଯିବ। ଏବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବନାଗ୍ନି ସହ ଅଂଶୁଘାତରେ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିବେ, ଯାହାଦ୍ୱାରା ଅନେକ ଜୀବନହାନି ମଧ୍ୟ ହୋଇପାରେ। ସେପଟେ ଶ୍ରୀମନ୍ଦିରରେ ଉନ୍ନତି ହେବା ସହ ଶୃଙ୍ଖଳା ମଧ୍ୟ ଦେଖାଯିବ। ଶୁକ୍ର, ବୃହସ୍ପତି ଓ ବୁଧ ପ୍ରଭୃତି ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହିଥିବାରୁ ନୀତିକାନ୍ତି ଶୃଙ୍ଖଳିତ ହେବା ସହ ମହାପ୍ରଭୁଙ୍କ ପ୍ରତି ଭକ୍ତଙ୍କ ଆସ୍ଥା ଅଧିକ ମାତ୍ରାରେ ବୃଦ୍ଧି ପାଇବ ବୋଲି ମତ ରଖିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ।
ଯୋଉଠି ଅଚାନକ ବର୍ଷା ତୋଫାନ ଆସିପାରେ, ସେଠି କୃଷି କ୍ଷେତ୍ରରେ ତାହା କ୍ଷତି ସିନା ହେଇପାରେ। ସାମୂହିକ ଭାବରେ ପଞ୍ଜିକାରମାନଙ୍କ ମତରେ, ପଞ୍ଜିକାର ଅନୁସାରେ ଚଳିତ ବର୍ଷଟି କୃଷି କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ସମସ୍ତ ପ୍ରକାର କ୍ଷେତ୍ରରେ ଭଲ ମନ୍ଦକୁ ନେଇ ଏ ଚଳିତ ବର୍ଷଟି ଲୋକମାନଙ୍କର ଅତିବାହିତ ହେବ।
ଦେଶ ଦେଶ ମଧ୍ୟରେ ବାଦ ବିବାଦ ସୃଷ୍ଟି ହେବ, ଯୁଦ୍ଧର ଭୟ ସୃଷ୍ଟି ହେବ। ବର୍ଷର ନେତୃତ୍ୱ ନେବେ ସେ ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବେ। ତେଣୁ ଭାରତବର୍ଷର ଦୃଷ୍ଟି ସାରା ବିଶ୍ୱକୁ ଆକର୍ଷିତ କରିବ। ତେଣୁ ଯେଉଁ ବିଶ୍ୱଗୁରୁ ହେବାର ଯେଉଁ ସମ୍ଭାବନା ତାହା ଚଳିତ ବର୍ଷ ଦେଖାଯିବ।
ଆଜିଠାରୁ ବର୍ଷ ସାରା ଏହି ପଞ୍ଜିକା ପ୍ରଚଳନ ହେବ। ଏଥିରେ ବିଶେଷ କରି ଯାନିଯାତ୍ରା, ପର୍ବପର୍ବାଣୀ, ଅମୃତ ବେଳା, ପୂଜା ପଦ୍ଧତି, ବିବାହ, ବ୍ରତୋପନୟନ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ତିଥି ଆଦି ସ୍ପଷ୍ଟ ଲେଖା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସ ଓ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।